ରାଜଧାନୀରେ କଳା ପଲସର ଲୁଟେରା ଗ୍ୟାଙ୍ଗର ଆତଙ୍କ। ଦିନ ଦୁଇ ପ୍ରହରରେ ବେକରୁ ଝାମ୍ପିଲେ ସୁନା ଚେନ୍। ଥାନାର 200 ମିଟର ଭିତରେ ଝାମ୍ପି ନେଲେ 5 ଲକ୍ଷ ଟଙ୍କାର ସୁନା ଚେନ୍। ଏନେଇ ବ୍ୟକ୍ତି ଜଣକ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବଡ଼ଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି।
ପାଖରେ ଥାନା ଥାଇ ମଧ୍ୟ ଲୋକେ ନୁହନ୍ତି ସୁରକ୍ଷିତ। ଆମେ ଏଥିପାଇଁ କହୁଛୁ ଯେ ରାଜଧାନୀରେ ଗୋଟିଏ ଦିନରେ ଏକାଧିକ ସ୍ନାଚିଂ ହୋଇଛି। କେଉଁଠି ଦୁଇ ଜଣ ଲୁଟେରା ଆସି ଗୋଟିଏ ବାଇକ୍ରେ 10 ଲକ୍ଷ ଟଙ୍କାର ସୁନା ଛଡ଼େଇ ନେଇଛନ୍ତି ତ କେଉଁଠି ଯେତେବେଳେ ସକାଳ ସମୟରେ, ଗୋଟିଏ ଦିନବେଳା ଆଉ ଗୋଟିଏ ସକାଳ ସମୟରେ ପୂଜା ସାମଗ୍ରୀ କିଣିବା ବେଳେ ବେକରୁ ଛଡ଼ାଇ ନେଇଯାଇଛନ୍ତି ପାଖାପାଖି 50 ଗ୍ରାମରୁ ଅଧିକ ସୁନା ଚେନ୍। ଏଭଳି ଘଟଣା ସାମ୍ନାକୁ ଆସିଛି ବଡ଼ଗଡ଼ ଥାନା ଅଞ୍ଚଳ। ଆମେ କଥା ହେବା ସିଧାସଳଖ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିପିନ ବିହାରୀ ପାତ୍ର। ଆମ ଘରଟା ଏଇ ବଡ଼ଗଡ଼, ଆମେ ରେସିଡେଣ୍ଟ ଲୋକ। ଆଉ ମୁଁ କଣ୍ଟ୍ରାକ୍ଟର କରେ। ସକାଳ 9:20ରେ ମୁଁ ଘରୁ ବାହାରିଛି। ଯେତେବେଳେ ଏମିତି ବ୍ରିଟ୍ କଲୋନୀ ଯାଇଛି, ଗୋଟେ ଥାନାଠୁ 200 ମିଟର ଡିଷ୍ଟାନ୍ସ ନିୟର ଆମର BDA park, ସେଇଠି ମୁଁ ପୂଜା ସାମଗ୍ରୀ କିଣିକି ଗାଡ଼ି ଉପରେ ଷ୍ଟାର୍ଟ ମାରିବାକୁ ଯାଉଛି, ରଙ୍ଗ ସାଇଡ଼୍ରେ 220 ପଲସରରେ ଦୁଇ ଜଣ, ଜଣେ ହେଲମେଟ୍ ପିନ୍ଧିଛି, ଜଣେ ହେଲମେଟ୍ ପିନ୍ଧିନି, ଆଉ ଚେକ୍ ସାର୍ଟ ଯିଏ ଧରିଲା ମୋ କଲର୍ ଧରିଛି, ଚେକ୍ ସାର୍ଟ ଫ୍ରଣ୍ଟଟା ଯିଏ ରହିଛି ହ୍ୱାଇଟ୍ର ଚେକ୍। ମୁଁ କିଛି ବୁଝିବା ପୂର୍ବରୁ ଯେତେବେଳେ ମୋ ଧରି ପକେଇଛନ୍ତି, ଯେତେବେଳେ ମୋତେ କଷ୍ଟ, ମୁଁ ବୁଝିପାରୁନି ସେତେବେଳେ କ'ଣ କରିବାକୁ ସେ ଯାଉଛନ୍ତି। ଧରିବା କଷ୍ଟ ହେଇଛି। ମୁଁ ଧରି ପକାଇ ଏମିତି ଧରିଲା ଭିତରେ ମୋର ଗୋଟେ 26 ଗ୍ରାମ ଚେନ୍ ଆଉ ଗୋଟେ 24 ଗ୍ରାମ ଚେନ୍ରୁ ମୁଁ ଧରି ଯେତିକି 10% ଆଉ ଗୋଟେ 20% ହାତରେ ରହିଲା, ଲକେଟ୍ ମୋ ଗଳି, ଆଉ ଯେଉଁଟାକି 50 ଗ୍ରାମ ଗୋଟେ ସେ ନେଇକି ପଳେଇଲେ। ମୋ ପଛପଟେ ଥିଲେ 4 ହାତ 5 ହାତ ଦୂରରେ ମୋର 8-10 ଜଣ ଲୋକ ଥିଲେ।
ଆଜ୍ଞା, ଲୋକ ଥାଇକି ସ୍ନାଚ୍ କରିକି ନେଇକି ପଳେଇଲେ?
ହଁ ଆଜ୍ଞା, ମାନେ ଆମେ ଏଇଟା ବାସିନ୍ଦା, ଆମର ସେଠି ଗାଁ ଲୋକ, ଆମର ସେଇଠି ବସା ଉଠା।
ଗାଁ ଲୋକ ପୁଣି ଆପଣ?
ଆଉ ତ ସ୍ତ୍ରୀ ଲୋକ ହେଲେ ତ ଅଲଗା ଜିନିଷ ହେଇଯିବ, ସ୍ତ୍ରୀ ଲୋକଙ୍କୁ ଟେକି ନେଇଯିବେ। ଯଦି ଆମଠୁ ନେଇପାରୁଛନ୍ତି, ସ୍ତ୍ରୀ ଲୋକ ମହିଳାଙ୍କୁ ତ କେତେ ସୁରକ୍ଷିତ ଅଛନ୍ତି ମହିଳା?
ଥାନାଠୁ 200 ମିଟର।
200 ମିଟର କେତେ ସୁରକ୍ଷିତ? ଦିନ 9:36 ଟାଇମ୍ରେ ଯଦି ଆମ ଏଠୁ ନେଇପାରିବେ ଯେ ମହିଳା କେତେ ସୁରକ୍ଷିତ, ଆଇନ ବ୍ୟବସ୍ଥା କ'ଣ ଅଛି? ମୋତେ 12 ଘଣ୍ଟା 14 ଘଣ୍ଟା ହେଇଗଲାଣି, ମୁଁ କିଛି ପାଇନି। ଯେ ସିସିଟିଭି ଫୁଟେଜ୍ କ'ଣ ମୁଁ ଖୋଜିବି? ସେଇଟା ଥାନା କରିବ କ'ଣ କରିବ ସେଇଟା ମୁଁ ଜାଣିନି, କିନ୍ତୁ ଆମର ତ ଚେନ୍ଟା ନେଇଗଲେ ନା।
କ'ଣ ଆଜ୍ଞା ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି ତ, ମୋର ତ ଚେନ୍ ନେଇଛନ୍ତି, ଆଉ କ'ଣ ମୁଁ ଅଭିଯୋଗ ଆଉ କରିବି?
କ'ଣ ପେଟ୍ରୋଲିଂ ଦିନ ବେଳା କ'ଣ ମାନେ କ'ଣ?
ସେଇଠିକି PCR ଠିଆ ହୁଏ ପ୍ରାୟ ଟାଇମ୍ ସେଇ ଜାଗାରେ, ଯେଉଁ ଜାଗାରୁ ମୋର ଚେନ୍ ଛଡ଼େଇ ଯାଇଛି। PCR 7 days ଭିତରେ 5 ଡେଜ୍ ସେଇଠି 10-15 ମିନିଟ୍ ଛିଡ଼ା ହୁଏ, ଆଉ ସେଇଠୁ ହିଁ ମୋର ଯାଇଛି।
ମାନେ ଚ୍ୟାଲେଞ୍ଜ ପୋଲିସକୁ?
ହୁଏତ ଚ୍ୟାଲେଞ୍ଜ ହେଇଥିବ, ହୁଏତ ପୋଲିସ ହେଲା ସର୍ଫର ଆମେ ହେଉଛୁ ନା ଆଉ।
ଆପଣ ଶୁଣୁଥିଲେ, ଲୋକଙ୍କ ମନରେ ବର୍ତ୍ତମାନ ଭୟ ଯେତିକି କ୍ଷୋଭ ସେତିକି। ଯେଉଁଭଳି ଭାବରେ ଇଏ ଲୁଟତରାଜ ପୁଣି ବଢ଼ିଛି, ଏବେ ପ୍ରଶ୍ନ ଉଠୁଛି ଇଏ ଲୁଟେରା ଗ୍ୟାଙ୍ଗ କେତେ ଜଣିଆ ଲୁଟେରା ଗ୍ୟାଙ୍ଗ? କାରଣ ଗୋଟିଏ ସେପଟେ ରସୁଲଗଡ଼ ଅଞ୍ଚଳରେ କଳା ପଲସର ଏବଂ ଏଠି ମଧ୍ୟ ବଡ଼ଗଡ଼ ଅଞ୍ଚଳରେ ମଧ୍ୟ କଳା ପଲସର ଆତଙ୍କ 220। ତେବେ ଏମାନେ କିଏ? ଏମାନେ କ'ଣ ଜେଲରୁ ମୁକୁଳି ଆସିଛନ୍ତି କିଛି ଅପରାଧିକ, ଯେଉଁ ଅପରାଧୀମାନେ ମୁକୁଳି ଆସିଛନ୍ତି କି ସ୍ନାଚରମାନେ, ନା ଇଏ ଆଉ କେଉଁ ନୂଆ ଗ୍ୟାଙ୍ଗ? ଏମିତି କେତୋଟି ଗ୍ୟାଙ୍ଗ ବର୍ତ୍ତମାନ ରାଜଧାନୀରେ ବୁଲୁଛି ଯେଉଁମାନେ କାହାକୁ ଛାଡ଼ୁନାହାନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ। ଏମିତିକି ଥାନା ପାଖକୁ ମଧ୍ୟ ଆଉ ତାଙ୍କର ଭୟ ନାହିଁ। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏମାନଙ୍କୁ କେତେ ଶୀଘ୍ର ଡିଟେକ୍ଟ କରିବ ଆଉ ଲୋକଙ୍କ ଜିନିଷ ରିକଭରି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।